ଗଂଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ଗଠିତ ହୋଇଥିବା ଅଗ୍ରଣୀ ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦ ତରଫରୁ ପାଞ୍ଚ ଆମ୍ବସ୍ଥିତ କଳ୍ପେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଉତ୍କଳ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଏକ କବିତା ଆସର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ସୁଦୀପ୍ତ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗଂଜାମ ଜିଲ୍ଲା ଶିକ୍ଷକ ସଂଘର ସଭାପତି ଶଶାଙ୍କ କୁମାର ପ୍ରଧାନ ଓ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଅବସରପ୍ରାପ୍ତ ଶିକ୍ଷକ ଦିଲ୍ଲୀପ କୁମାର ପଣ୍ଡା ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ନିହାର ରଞ୍ଜନ ପାଢ଼ୀ, କାହ୍ନୁଚରଣ ପ୍ରଧାନ ମଞ୍ଚାସୀନ ଥିବାବେଳେ ସମ୍ପାଦକ ମାଧବ ବାଡ଼ତ୍ୟା ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଉତ୍କଳ ଦିବସ ପାଳନରେ ସଂସଦର ଭୂମିକା ଉପରେ ଆଲୋଚନା କରାଯାଇଥିବା ବେଳେ କବିତା ଆସରରେ କବିତା ପାଠ କରାଯାଇଥିଲା। କାର୍ଯ୍ୟକ୍ରମରେ ନିଶାମଣି ପ୍ରଧାନ, ମଞ୍ଜୁଶ୍ରୀ ମହାରଣା, ରୀତା ସାହୁ, ଦୁର୍ଗା ପ୍ରସାଦ ପ୍ରଧାନ, ନାରାୟଣ ପ୍ରଧାନ, ପି କୃଷ୍ଣା, ପୀତବାସ ପ୍ରଧାନ, ଲିଙ୍ଗରାଜ ଜାନି, ଲକ୍ଷ୍ମୀ ପ୍ରଧାନ, କେଦାର ପାଢ଼ୀ, ଶିବପ୍ରସାଦ ପ୍ରଧାନ, ସୁଖଦେବ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ମାଧବ ବାଡ଼ତ୍ୟା ଧନ୍ୟବାଦ ଅର୍ପଣ କରିଥିବା ବେଳେ ନିଶାମଣି ପ୍ରଧାନ ପରିଚାଳନା କରିଥିଲେ। ଚିକିଟିରୁ ତ୍ରିପତି ସାହୁଙ୍କ ରିପୋର୍ଟ।